ଯେତେବେଳେ ସୁଟିଂ ଲୋକେସନ୍ କଥା ପଡ଼ିଲା ଯେ କେଉଁଠି ସୁଟ୍ ହେବ ବୋଲି, ରମେଶ ସାର୍ କହିଲେ କି ନାଇଁ, ଆମେ ବାରିପଦାରେ ହିଁ ସୁଟ୍ କରିବୁ। ସୋ ବାରିପଦାରେ ବହୁତ ହି ବହୁତ ଗୁଡ଼ା ଫିଲ୍ମ ସୁଟ୍ ହେଇଛି ଅବଶ୍ୟ, କିନ୍ତୁ ବହୁତ ହି କୋର୍ ଏରିଆ ଆମେ ସୁଟ୍ କରିଛୁ ଫିଲ୍ମ। ଆଣ୍ଡ ବାରିପଦାର ବ୍ୟୁଟି, ଆପଣ ମୟୂରଭଞ୍ଜର ବ୍ୟୁଟି, ଯେଉଁଟା ଶିମିଳିପାଳ ଜଙ୍ଗଲର ବ୍ୟୁଟି ଆପଣ ଦେଖିବାକୁ ପାଇବେ। ଆଣ୍ଡ ଯେତେରୁ ଯେତେ ନ୍ୟାଚୁରାଲ୍ ୱେରେ ଆମେ ରିପ୍ରେଜେଣ୍ଟ କରିଛୁ ଫିଲ୍ମକୁ, ଲୋକେସନ୍ ୱାଇଜ୍ କୁହନ୍ତୁ କି ଆପଣଙ୍କର ଫ୍ରେମିଂ ୱାଇଜ୍ କୁହନ୍ତୁ, ବହୁତ ହି ଅଲଗା ପ୍ରକାର ଲାଗିବ। ସୁଟିଂ ବେଳେ ବହୁତ ହି ଅଘଟଣ ବି ଘଟିଛି ଫିଲ୍ମରେ। ରମେଶ ସାର୍ କ୍ରେନ୍ରେ ବସିଥିଲେ, କ୍ରେନ୍ରୁ ପଡ଼ିଗଲେ। ଆମର ସଟ୍ ଲାଗୁଥିଲା ସେତିକି ବେଳେ, ସେତେବେଳେ ଆହତ ହେଇଥିଲେ ଏବଂ ସେଥିପାଇଁ ଆମର ଗୋଟେ ଦିନ ସୁଟିଂ ବନ୍ଦ ହେଇଥିଲା।
ନାଲି ପଡ଼ିଯାଇଛି, ଦେଖୁନୁ କ୍ଷତଟା ଦେଖ, ବେଶୀ ଫାଡ଼ନି।
ଦେଖୁଛି। ନା ସାର୍, ଟିକେ ଦରଜ ହେଉଥିବ ଖାଲି।
ତାପରେ ଆମର ଗୀତ ସୁଟ୍ ଚାଲିଥିଲା, ବାଲଡିହା ଡ୍ୟାମ୍ରେ ଆମର ଗୀତ ସୁଟ୍ ହେଇଥିଲା, ଯେଉଁଟାକି ରୋମାଣ୍ଟିକ୍ ଟ୍ରାକ୍ଟା ହେଇଛି। ସେ ରୋମାଣ୍ଟିକ୍ ଟ୍ରାକ୍ରେ ପଟୁ ଡ୍ୟାମ୍ ଅଛି, ପାଣି ଗହିରା, ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ପାହାଚ ହେଇଛି ଯେଉଁଥିରେ ପାଣି ଯାଉଛି। ତା ଭିତରେ 2 ଫୁଟ ରାସ୍ତା ଆଣ୍ଡ ପାଖାପାଖି 150 ଫୁଟର ହାଇଟ୍ ସେ ଡ୍ୟାମ୍ର। ସୋ ଆମକୁ ସେଇ ଧାରରେ ଚାଲିବାର ଥିଲା, 2 ଫୁଟର ଧାରରେ, ଶର୍ମିଳା ଆଉ ମୋତେ। ସୋ ସୁଟିଂ ହେବା ଆଗରୁ ବିଶୁ ଭାଇ ଯିଏ ଆମର ଆର୍ଟର, ସିଏ ଫାର୍ଷ୍ଟ ଟେଷ୍ଟ ପାଇଁ ମାନେ ଚେକ୍ କରିବା ପାଇଁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଗୋଟେ ଜାଗାରେ ଛୋଟିଆ ଖାଲଟେ ଥିଲା ଏବଂ ତାଙ୍କ ଗୋଡ଼ ଖସି ଯାଇଥିଲା। ଆଣ୍ଡ ଲିଟରାଲି କହିବି, ବହୁତ ହି ବଡ଼ ଅଘଟଣରୁ ସିଏ ଅଳ୍ପକେ ବର୍ତ୍ତିଗଲେ। ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଏବଂ ତାଙ୍କ ଦେହ ହାତ ପୁରା କ୍ଷତ ବିକ୍ଷତ ହେଇପଡ଼ିଥିଲେ। ସେଦିନ ଆମର ସୁଟିଂ ହେଇପାରିନଥିଲା, ବନ୍ଦ ହେଇଥିଲା। ତାପରେ କହିବି, ଯେତେବେଳେ ଆମର ଲାଷ୍ଟ ସିଡ୍ୟୁଲ୍ର ସୁଟ୍ ହେଲା, ଭୁବନେଶ୍ୱରରେ ହେଉଥିଲା କଳିଙ୍ଗ ଷ୍ଟୁଡ଼ିଓରେ, ସେତେବେଳେ ଆମର ଶିବ ଭାଇ ଯିଏ ଥିଲେ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର, ସିଏ ଆମ ସାଇଡ଼୍ରେ ପଢ଼ିକି ସେ ପ୍ରମ୍ପଟିଂ କରୁଥିଲେ। ସୋ ପ୍ରମ୍ପଟିଂ ବେଳେ ଯେତେବେଳେ ବର୍ଷା ସିନ୍ର ସିକ୍ୱେନ୍ସ ଥାଏ, ସୋ ବର୍ଷା ହଉ ହଉ ଯେଉଁ ବନ୍ଧା ହେଇଥିଲା ପାଲକୁ, ସେ ପାଲରେ ପାଣି ଭର୍ତ୍ତି ହେଇଗଲା ଆଣ୍ଡ ସେ ଯେଉଁ ପଥରଟି ସିଧା ଆସିକି ତାଙ୍କ ମୁଣ୍ଡ ଉପରେ ପଡ଼ିଥିଲା ଆଣ୍ଡ ତାଙ୍କର ମୁଣ୍ଡ ସେଇଠି ଫାଟିଯାଇଥିଲା ଆଣ୍ଡ ଷ୍ଟିଚ୍ ପଡ଼ିଥିଲା, 8ଟା ଷ୍ଟିଚ୍ ପଡ଼ିଥିଲା। ଏବଂ ସେଦିନ ସେମିତି ସୁଟିଂରେ ପ୍ରୋବ୍ଲେମ୍ ହେଇଥିଲା। ବହୁତ କିଛି ଡିଫିକଲ୍ଟିଜ୍ ହେଇଛି ସୁଟିଂ ଭିତରେ, ବହୁତ ହି ଆକ୍ସିଡେଣ୍ଟ ବହୁତ କିଛି ହେଇଛି, କିନ୍ତୁ ତଥାପି ଆମେ ଆମର ଜାନ୍ ଲଗେଇ ଦେଇଛୁ। ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ବହୁତ ହି ଭଲ ଫିଲ୍ମଟେ ଦେବା ପାଇଁ ଏବଂ ଆଶା କରୁଛି ଯେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ।